ଭଗିନୀ ଲୋ ଶୋଭା ସୁନ୍ଦରୀ, କେଉଁ ଦେଶରେ ଅଟେ ଘର ତୋହର ଲୋ, କି ନାମ ତୋର? କୁହ କୁହ ତୁ ମତେ ନାଗରୀ ବର ଲୋ, କି ନାମ ତୋର?
ରଙ୍ଗ ସୁନ୍ଦରୀ ଅଟେ ନାମ ମୋହରି, ବୃନ୍ଦାବନରେ ଅଟେ ଘର ମୋହରି ହେ ଆସିଛି ଧାଇଁ। କୋଳି ବେତୁଲିକୁ ମୋ କାଖରେ ନେଇ ହେ ଆସିଛି ଧାଇଁ। ପିତା ମାତାଙ୍କର ମୁଁ ଗୋଟିଏ ଝିଅ, ପ୍ରାଣରୁ ବଳି ମୋତେ କରନ୍ତି ସ୍ନେହ ହେ ମୁଁ ଅବିବାହି। କୋଳି ବିକିବା ପାଇଁ ଆସିଛି ଧାଇଁ ହେ ମୁଁ ଅବିବାହି।
ପସରାରୁ ବସନା ପକାଅ ଫେଣି, ମନ ମାନିଲେ ସିନା କୋଳି କିଣିବି ଲୋ ସବରୀ ଝିଆ। କୋଳିର ମୂଲ୍ୟ କେତେ ନେବୁ ତୁ କୁହଲୋ ସବରୀ ଝିଆ।
ଭଇଁଚ କୋଳି ଆଉ ଲେଖନ କୋଳି,
କେତେ ନେବୁ ତ କୋଳି ମୂଲ୍ୟଟି କୁହାଲୋ ସାବାରୀ ଝିଆ।
ଜାମୁ କୋଳି ଆଣିଛି ବଡ଼ ମଧୁର, ୟାକୁ ଖାଇଲେ ସ୍ୱାଦ ଯିବନି ଜର ହେ ନାରଙ୍ଗ ଫଳ। କୋଳି ବିକ୍ରି କରିଣ ଯିବି ଚଞ୍ଚଳ ହେ ନାରଙ୍ଗ ଫଳ।
ବସିଥାଅ ସାବାରୀ ଏଠାରେ ତୁହି, ଡାକିବା ପାଇଁ ଯାଉଛି ମୁହିଲୋ ସେ ମୋରା ଶାଖା। କୋଳି କିଣିବେ ମୂଲ୍ୟ ଦେବେ ଅଧିକାଲୋ ସେ ମୋରା ଶାଖା।
ଏ ସମୟ ଶ୍ରୀକୃଷ୍ଣ ହେଲେ ପ୍ରବେଶ,
ଶବରୀ ଦେଖିଣତା ହେଲା ହରଷ ହେ।
ମାଗନ୍ତି କୋଳି।
ଶବରୀ କହଇ ଯେ କରକୁ ଯୋଡ଼ି ହେ ନିଅନ୍ତୁ କୋଳି।
ନିଅଲ ଶବରୀ ଦାନ ଦିଅ ପାଚିଲା କୋଳି, ତୋର ଡାକ ମୁହିଁ ଶୁଣିଲୋ ଆସିଅଛି ଦୌଡ଼ି। ଖାଇବି ତୋ ହସ୍ତରୁ ବଳିଛି ମୋ ଶରଧା, ବିନୟ ହୋଇଣ କହୁଛି ମତେ ନ ଦିଅ ବ୍ୟଥା।
କୋଳି ଖାଇ ପିତ ହସ୍ତରୁ ମନ ବଳିଛି ଅତି।
ସତେ ଅଭାଗିନୀ ନାରୀର ଭାଗ୍ୟେ ରବି ଉଇଁବ, କାଳିଆ ହସ୍ତି ମୋ ହସ୍ତରୁ ତୁମେ କୋଳି ଖାଇବ।
ଦିଅ ଦିଅ ତୋର ହସ୍ତରୁ ମତେ କୋଳି ଖୁଆଇ, ଧାନ ନେଇ ଯାଅ ଘରକୁ ତୁଲ ହରସ ହୋଇ।
ହରଷ ମନରେ ଶବରୀ ଖୋଇ ଦେଲା ସେ କୋଳି, ଅତି ଶରଧାରେ ଖାଇଲେ ପ୍ରଭୁ ଶ୍ରୀ ବନମାଳୀ।
କୋଳି ଖାଇ ଧାନ ଓଜାଡ଼ି ଦେଲେ ବଂଶୀ ବଦନ, ସୁବର୍ଣ୍ଣରେ କୋଳି ପସରା ହୋଇ ଯାଇଛି ପୂର୍ଣ୍ଣ।
ହରଷ ମନରେ ଶବରୀ ଚାହିଁ ଦେଲା ପସରା, ସୁବର୍ଣ୍ଣରେ କୋଳି ପସରା ହୋଇ ଯାଇଛି ଭରା। ଶ୍ରୀକୃଷ୍ଣଙ୍କ ପାଦେ ପଡ଼ିଣ କଲା ବହୁତ ସ୍ତୁତି, ଜୟ ତୁ ଜଗତ ଜୀବନ ଜୟ ଗୋପ ସମ୍ପତ୍ତି। ଉଚ୍ଚାର ରମଣୀ ରଙ୍କୁଣୀ ବାରେ ହୋଇଲ ଦୟା, ଦୟାନିଧି କାହୁଁ ଜାଣିବେ ଏ ତ ତୁମରି ମାୟା।
ତୁଇ ଆସିଣ ଦେଇ ଯିବୁ କୋଳି, କହି ସଖା ସଙ୍ଗେ ଚଳିଲେ ପ୍ରଭୁ ଶିବନ ମାଳି।
କୋଳି ବିକିବା ପାଇଁ ଆସିଥିଲ?
ଆଉ ମାସେ ହେଲା ତ କାଇଁ ଡାକୁନଥିଲ?
ହଁ ବା।
ଆମେ କୋଳି ବିକା ଷ୍ଟେଜ ପଡ଼ିଲେ ସିନା ଡାକିବା।
ଆଉ ହେଇତେ କେମିତି ହବ ବା?
ଆଉ
ସବୁଦିନ ଡାକିଲେ ଆମେ ସବୁଦିନ ଆସିବୁ ନା। ଆଉ
ସବୁଦିନ କୋଳି ବିକିବାକୁ ଆସିବ?
ହଁ ମଉସା।
ଏବେ 15 ତାରିଖକୁ ଆସିବ, ଯିବ ଡିଙ୍ଗର।
ବାକି କୋଳିଟା ତମେ ଦବ,
ହଁ ହଉ,
କୋଉ ଦିନ ଯିବୁ?
ଭଲ ଭଲ କୋଳି ଦବ, ପଚରା ମଚରା ଦବନି।
ହଁ ହଉ ଦବ ଆଉ।
ଆଉ ଆମେ ଏତେ ବାଟ ତୋଳିବୁ କମେ କଷ୍ଟ କରି କହିଲ?
ହଉ, ଆମେ ତାହେଲେ ଦବୁ। ହଉ, ବିଶେଷ ଘୋଷଣା, ଏଇ କୋଳି ବିକା ରୋଲରେ ମୁଗ୍ଧ ହୋଇ ଆମର ଗୁନିଆ ଭାଇ ପାନନଗର 50 ଟଙ୍କା ପୁରସ୍କୃତ କରିଛନ୍ତି।